ନାମ ଦିଆଗଲା ଶାନ୍ତି ରାଜା। ଆମେ କି ଶାନ୍ତି ଗୋ ଝିଅ, ଆଉ ଥରେ କହିବି, କଣ ପାଇଁ ତାଙ୍କୁ ଶାନ୍ତି ରାଜା କୁହାଯାଏ? କିଏ କିଏ ଆମେ କେବେ ବିଶ୍ଳେଷଣ କରି ଦେଖିଛୁ କି? କିଏ ଅନ୍ୱେଷଣ କରିଛୁ କି? ବାକ୍ୟ ଏପରି ଗୋଟେ ଖାମଖିଆଲି ନୁହେଁ। ମୁଁ ତ କହିବି ଏଇ ସମ୍ବନ୍ଧରେ ଟିକେ। ମହୁ ଖାଇବାକୁ ଏତେ ମିଠା ଲାଗେ ସବୁଠାରୁ, କିନ୍ତୁ ତାକୁ ଅନ୍ୱେଷଣ ନ କଲେ ମହୁ ପାଇ ହୁଏ ନାହିଁ। ଆମେ ଆଉ ତାକୁ କେତେ ନିରୀକ୍ଷଣ କରି ଦେଖିବାକୁ ପଡ଼ିବେ, ଇଆଡ଼େ ଯାଉଛି ନା ସିଆଡ଼େ ଯାଉଛି। ମହୁ ଖୋଜିଥିବା ଲୋକ ତଳେ ଶୋଇବ, ଉପରେ ଚଢ଼ିବ, ଗଛରେ ଚଢ଼ିବ, ଲଟା ଭିତରେ ପଶିବ। ଆମେ ତାପରେ ଯାଇକି ସେ ମହୁ ପାଇବ। ଆଉ ଈଶ୍ୱରଙ୍କ ବାକ୍ୟ ସେମିତି ଚୁପା ଛଡ଼େଇବ, ପରିଶ୍ରମ କରିବ, ବିଶ୍ଳେଷଣ କରି ଦେଖିବ, ପ୍ରତ୍ୟେକ ରେଫରେନ୍ସକୁ ଦେଖିବ, ତାପରେ ଯାଇ ବୁଝିବ। ଆମେନ୍। ଶାନ୍ତି ରାଜା କଣ ସେଇଟା ମୁଁ କହିବି ସର୍ଟକଟରେ, ଆଉ ସରେଇବା। ମୁଁ କାହାର ଗୁଣାନୁବାଦ କରୁନାହିଁ। ଯେଉଁ ବାଳକ ଜନ୍ମି ଅଛନ୍ତି ତାଙ୍କର ନାମକରଣ, ତାଙ୍କର କଣ, ତାଙ୍କର ସ୍ୱଭାବ ଚରିତ୍ର ମୁଁ ବର୍ଣ୍ଣନା କରୁଛି। ଆମେ ସେ ଶାନ୍ତି ରାଜା, ଏହା ହେଉଛି ତାର କର୍ମକୁ ପ୍ରକାଶ କରି। କଣ ସେଇଟା କର୍ମ ଆପଣମାନେ ଜାଣିଛନ୍ତି, କିନ୍ତୁ ଏଇ ନାମ କାହିଁକି ଦିଆଯାଇଛି ସେଇଟା ଆଉ ଟିକେ ମୁଁ ଆପଣମାନଙ୍କୁ ମନେ ପକାଇ ଦଉଛି। ମନୁଷ୍ୟ ଯେତେବେଳେ ସୃଷ୍ଟି ହେଲେ, ଆପଣା ପ୍ରତିମୂର୍ତ୍ତିରେ ସୃଷ୍ଟି କଲେ। ଆମେ ନିଜର ପୁଅ ଭଳିଆ ସୃଷ୍ଟି କଲେ। ହେଇଯାଉ ବୋଲେ ହେଇଗଲା, ହେଇଯାଉ ବୋଲେ ହେଇଗଲା। କିନ୍ତୁ ସିଏ ତାଙ୍କର ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ, ଆଦମକୁ ହବାକୁ। ଆମେ ଅନୁଭବ କରନ୍ତି, ଏଇଟାକୁ ତାଙ୍କର ପ୍ରତିମୂର୍ତ୍ତି ବୋଲି କୁହାଯାଏ। ଆଉ ସେଇ ଭଳିଆ ଆଦମ ହବାକୁ ସୃଷ୍ଟି କରିଥିଲେ। ଆମେ। ଆଉ ସାରା ପୃଥିବୀର କର୍ତ୍ତୃତ୍ୱ କରିବା ପାଇଁ ଆଦମ ହବାକୁ ରାଜା ରାଣୀ ଭଳିଆ ଅଧିକାର ଦେଇଥିଲେ, ତମେ କର୍ତ୍ତୃତ୍ୱ କର ବୋଲିକି। କୁକୁଡ଼ା ଏଇଟା କଣ କଣ ସେଟା ତମେ ଶାକ ସଦୃଶ ଭୋଜନ କର ବୋଲି। ଏଇ ସବୁ ତାଙ୍କର କଥା ଭାଷାରୁ ଜାଣୁଛୁ ମଣିଷକୁ ସେ କେତେ ଭଲ ପାଉଥିଲେ। କିନ୍ତୁ ଶୈତାନ ସେଇଟା ଭଲ ପାଇଲେ ନାହିଁ, ଆଉ ମଣିଷକୁ ପାପରେ ପତିତ କରିବା ପାଇଁ ଭୁଲେଇଲେ। ଆମେ ଆଉ ଶେଷରେ ଏଇଟା ଖାଇବ ନାହିଁ ବୋଲି କୁହାଇଥିଲା, ସେଟା ଖାଇଲେ। ମୁଁ ଶୀଘ୍ର ଶୀଘ୍ର ଯାଉଛି, ଭଲରେ ଶୁଣନ୍ତୁ। ଆଉ ଶେଷରେ ତାଙ୍କର ବାକ୍ୟ ଅବଜ୍ଞା କଲେ ଆଉ କହିଥିଲେ ଆଜ୍ଞା ଲଙ୍ଘନ କରିବ ନାହିଁ, ଆଉ ଯଦି କରିବ ମରିବ ବୋଲି। ଖାଲି ମଲେ ସେ କଥା ନୁହେଁ, ସେ ଈଶ୍ୱରଙ୍କ ଠାରୁ ସେମାନେ ବିଚ୍ଛେଦ ହେଲେ। ଆଉ ବିଚ୍ଛେଦ ବସ୍ତ୍ର ସଦୃଶ୍ୟ ପରଦା ପଡ଼ିଗଲା, ଆଉ ଈଶ୍ୱର ଆଉ ମନୁଷ୍ୟ ମଧ୍ୟରେ ପାର୍ଥକ୍ୟ ରହିଗଲା। କେତେ ଲୋକ ଏଇଟା ବୁଝିଛ? କାହିଁ ହାତ ଟେକ। ଏ ଭଲ ପାଉଥିବା ପୁଅ ଝିଅଙ୍କ ମଧ୍ୟରେ ଗୋଟେ ପରଦା ପଡ଼ିଗଲା, ଯାହାକି ବିଚ୍ଛେଦ ବୋଲି କୁହାଯାଏ। ଆଉ ସେ ପାପ ସେମାନଙ୍କୁ ଦୂରକୁ ନେଇଗଲା। ଆଉ ଈଶ୍ୱରଙ୍କ ପ୍ରେମ କେତେବେଳେ ମଧ୍ୟ ଲୋପ ପାଏ ନାହିଁ। ନିଜର ଝିଅ ପୁଅ ପାଇଁ ସେ ଚିନ୍ତିତ ଥିଲେ। ଆମେ ଆଉ ସେଥିପାଇଁ ତ ସେ ଚର୍ମର ବସ୍ତ୍ର ପିନ୍ଧାଇଲେ। ଆଉ କଣ କହିଲେ ଜାଣିଛ? ଏଇ ସୈତାନ, ତୁ ମୋର ପୁଅକୁ ଝିଅକୁ ଭୁଲେଇଛୁ। ଏଇ ଯୋଉ ଝିଅକୁ ତୁ ଭୁଲେଇଛୁ, ଏଇପରି ଝିଅଙ୍କ ଗର୍ଭରୁ ଜଣେ ପୁତ୍ର ଜନ୍ମ ହବ, ତୋର ମୁଣ୍ଡକୁ ଚୂର୍ଣ୍ଣ କରିବ। ସିନା ରାଗିଗଲା, ପୁଅ ଝିଅକୁ ଗାଳି ସିନା କରି ବାହାର କରିଦେଲା, ତାଙ୍କର ପ୍ରେମ ଶୀତଳ ହେଇନାହିଁ। ଆମେନ୍। ଆଉ ସେଇମାନଙ୍କ ମଧ୍ୟରେ ଅଶାନ୍ତି ସୃଷ୍ଟି ରହିଲା। ଯେହେତୁ ଈଶ୍ୱର ପାପୀକୁ ପ୍ରେମ କରନ୍ତି, ପାପକୁ ଆମେନ୍। କେତେ ଦୁରିଆ ଥିଲେ ବି ତାଙ୍କର ପୁତ୍ର ପାଇଁ ସେ ଲାଳିତ ଥିଲେ। ଏଥିପାଇଁ ତ ଲେଖା ଅଛି, ଈଶ୍ୱର ଜଗତକୁ ତାଙ୍କ ଦ୍ୱିତୀୟ ପୁତ୍ରକୁ ଆମେନ୍। କଣ ପାଇଁ? ଶାନ୍ତି ସ୍ଥାପନ କରିବା ପାଇଁ। ଆମେନ୍। ମୁଁ ପଚାରିବି କାହାକୁ କି ଅଶାନ୍ତି ହେଲା? ଆମେନ୍। ଆଉ ହଜାର ହଜାର ବର୍ଷ ବିତିଗଲା, ସେମାନେ ମିଳିତ ହଉନଥିଲେ। କିନ୍ତୁ ପିତା ଆଉ ପୁତ୍ରଙ୍କ ସହିତ ମିଳିତ ପାଇଁ ବୋଲିକି ସେ ଦେହ ଶାନ୍ତି ସ୍ଥାପନ କରିବା ପାଇଁ ଆସିଗଲେ। ସତରେ ଆମେ ସାଧାରଣ ଗୋଟେ ପରିବାର ଶାନ୍ତି ସ୍ଥାପନ କରିପାରୁନା। ପୁରୁଷ ଝଗଡ଼ା ଝାଟିଆ ହେଇଥିଲେ ଯାଇକି ବୁଝାମଣା କଲେ, କିନ୍ତୁ ସାରା ପୃଥିବୀ ଲୋକଙ୍କୁ ସେ ଶାନ୍ତି ସ୍ଥାପନ କରିବା ପାଇଁ ଦେହବନ୍ତ ହେଲେ। ରାଜା କାହିଁକି କୁହାଗଲା? ଏଇପରି କେହି ବି କରିପାରିବେ ନାହିଁ। ସେଇ ଶାନ୍ତି ବିଷୟରେ ସେ ରାଜା। ଆମେନ୍, ହାଲେଲୁୟା। ଆଉ ସେ ଆସିଲେ ଆଉ ଶାନ୍ତି କେମିତି ସ୍ଥାପନ କଲେ? ଶାନ୍ତି କେମିତି ସ୍ଥାପନ ହବ? ଯୋଉ ପର୍ଯ୍ୟନ୍ତ ମନୁଷ୍ୟ ଠାରୁ ପାପ ଦୂରକୁ ଯାଏ ନାହିଁ, ସେ ପର୍ଯ୍ୟନ୍ତ ଶାନ୍ତି ହେବ। ଆମେନ୍। ଆଉ ପାଉଲ ଏଫିସୀୟ ଲୋକକୁ ସେଇଟା ବୁଝଉଛନ୍ତି, କେମିତି କଲେ ସେଇଟା ଦେଖିବା। ଏଫିସୀ 2 ପର୍ବ 14-19 ପଦ ପର୍ଯ୍ୟନ୍ତ ପଢନ୍ତୁ।
କାରଣ ସେ ତ ଆମ୍ଭମାନଙ୍କ ଶାନ୍ତି
ସେ ତ ଆମ୍ଭମାନଙ୍କର, ସମସ୍ତେ କହିବେ, ସେ ତ ଆମ୍ଭମାନଙ୍କର। ତାପରେ?
ସେ ଶତ୍ରୁତା ସ୍ୱରୂପ ମଧ୍ୟବର୍ତ୍ତୀ ବିଚ୍ଛେଦର ପ୍ରାଚୀର ଭଗ୍ନ କରି ଉଭୟଙ୍କୁ ଏକ କରିଅଛନ୍ତି।
ତାପରେ?
ପୁଣି ବିଧି ବିଧାନ ଯୁକ୍ତ ଆଜ୍ଞାମୂଳକ ବ୍ୟବସ୍ଥାକୁ ଆପଣା ଶରୀରରେ ରହିତ କରିଅଛନ୍ତି, ଯେପରି ସେ ଶାନ୍ତି ସ୍ଥାପନ କରି ଉଭୟଙ୍କୁ ଆପଣାଠାରେ
କି ଲୋକ ସ୍ୱରୂପେ? Hallelujah, hallelujah. ଟିକେ ଆଗ ସେଥିପାଇଁ ଏଫିସି ପୁସ୍ତକରେ ସେ ଆମେ କ୍ରୋଧର ପାତ୍ର ଥିଲୁ, ଆମେ ଶତ୍ରୁ ଥିଲୁ। ଏହିପରି ଅବସ୍ଥାରେ ସେ ଦେହବନ୍ତ ହେଲେ ଜଣେ ମଧ୍ୟସ୍ଥ, ଯିଏକି ନାଜରିତ ଯୀଶୁ। ଆମେନ୍। ଆଉ ଏଇ ଦି ଜଣକୁ ଶାନ୍ତି ସ୍ଥାପନ କରିବା ପାଇଁ, ଆଉ ସେ ଶାନ୍ତି କଥା ଭାଷାରେ ନୁହେଁ ଗୋ ଝିଅ, ତାକୁ କ୍ରୁଶରେ ଚଢ଼ିବାକୁ ପଡ଼ିଲା, ରକ୍ତ ଝରେଇବାକୁ ପଡ଼ିଲା, ତାକୁ ଧାର୍ମିକ ଗଣିତ କରିବାକୁ ପଡ଼ିଲା। ଆଉ ଏତେ ସହଜରେ ହେଇନାହିଁ। ଏମିତି କିଆ ଶାନ୍ତି କିଏ ଦେଇପାରିବ ନାହିଁ। କଥାରେ ଲୋକ ଶାନ୍ତି ଦେଇପାରନ୍ତି, କିନ୍ତୁ ସେ ରକ୍ତରେ ଶାନ୍ତି ସ୍ଥାପନ କରିଛନ୍ତି ବୋଲି ଲେଖାଯାଏ। ଆଉ ପାପ ଯେତେବେଳେ ଦୂରୀକୃତ ହେଲା, ଏ 5 ପର୍ବ 1 ପଦରେ ଲେଖା ଅଛି। ଆଉ କଣ ଲେଖା ଅଛି ଟିକେ ପଢ ଆଉ ସରେଇବା।
ଅତଏବ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାରୁ ଆମ୍ଭେମାନେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ।
କାହା ସହିତ ଶାନ୍ତିରେ ଅଛୁ? ଆଉ ସେ କ୍ରୁଶରେ ରକ୍ତ ଝରିବା ଦ୍ୱାରା, ପାପ ଦୂରୀଭୂତ ହେବା ଦ୍ୱାରା, ସେଇ ପାପ ଦୂର କଲେ, କ୍ରୁଶରେ ମରିବାକୁ ପଡ଼ିଲା, ରକ୍ତ ଝରେଇଲା, ରକ୍ତ ଦ୍ୱାରା ପାପ ଦୂରୀଭୂତ ହେଲା, ବିଚ୍ଛେଦ ପ୍ରାଚୀର ଭଗ୍ନ ହେଲା। ଆମେନ୍। କଣ ହେଲା? ବିଚ୍ଛେଦ ପ୍ରାଚୀର ଭଗ୍ନ କରିଦେଲେ, ଚୂର୍ଣ୍ଣ କରିଦେଲେ। ତାପରେ ସେଇଟା ପ୍ରାଚୀର ଭଗ୍ନ ହେଲା ପରେ ଉଭୟଙ୍କୁ ସେ କଣ କଲେ? ଇଏ ତମର ପୁତ୍ର। ହାଲେଲୁୟା। ଆମେ ଏମିତି ମିଳିତ ହୋଇଅଛୁ। ଆମେ ହେଲେ ୟାରୁ ମିଳିତ ହେଲେ, ଏମାନେ ମିଳିତ ହେଲେ ନା ଆମେ ମିଳିତ ହୋଇଛୁ? ଏମାନଙ୍କ କଥା ମୁଁ କହୁନାହିଁ ଗୋ ଝିଅ। କାହା ସହିତ ମିଳିତ ହେଲୁ? ପିତା ଈଶ୍ୱରଙ୍କ ସହିତ ମିଳିତ ହେଲୁ। କିଏ ମିଳିତ କରେଇଲା? କଣ ପାଇଁ ଜନ୍ମ ହେଲେ? ଖାଲି ଆମ୍ଭମାନଙ୍କ ପାଇଁ, ଆମ୍ଭମାନଙ୍କ ପାଇଁ ଏମିତି ନାହିଁ। ଆମେ ଅଶାନ୍ତି ଥିଲୁ, ଶାନ୍ତି କରିକି ଈଶ୍ୱରଙ୍କ ସହିତ ମିଳିତ କରିଦେଇ ସମାପ୍ତ ଘୋଷଣା କରିଛନ୍ତି। ହାଲେଲୁୟା। ଆଉ ଏବେ ଆମେ ସେ ପିତା, ଆମେ ପୁତ୍ର। ଆମେନ୍। ଗୋଟେ ଟିକେ କହିବି ଏଇ କଥା। ଡୁବକ ଜାନ କହୁଥିଲେ କଣ ବୋଲି, ଯାହାକି ମେଷ ଶବ ପାଖକୁ ଯିବାକୁ ପଡୁଥିଲା, ଯାଜକ ପାଖକୁ ଯିବାକୁ ପଡୁଥିଲା, ସେ ପବିତ୍ର ସ୍ଥାନକୁ ପ୍ରବେଶ, ତାପରେ ମହାଯାଜକ ଯାଇକି ନେଇକି ସେଠି। ସେମିତି ନାହିଁ। ଆମେ ସେ ମେଷ ଖୋଜା ପଡିବ ନାହିଁ, ମହାଯାଜକ ଖୋଜା ପଡିବ ନାହିଁ, ସିଧା ସଳଖ ପିତାଙ୍କ ସହିତ ଆମେ ସଂଯୁକ୍ତ ହେଇଛୁ। ଆଉ ଏବେ ଆମେ ପ୍ରାର୍ଥନା ପ୍ରଭୁ ଶିଖେଇଛନ୍ତି, ହେ ଆମ୍ଭମାନଙ୍କର ସେ ପିତା, ଆମେ ପୁତ୍ର। ଆଗରେ ଜାରଜ ଥିଲୁ, ଶୈତାନ ସନ୍ତାନ ଥିଲୁ, ଏବେ ତାହାଙ୍କ ଦ୍ୱାରା ଆମେ ପୁତ୍ରତ୍ୱର ଅଧିକାର ପାଇଛୁ। ଆମେ କଣ ପାଇଛୁ? ଆମେ ହରେଇଥିଲୁ, ସେ ଆମକୁ ପୁନର୍ବାର ମିଳିତ କରିଛନ୍ତି। ଆମେ ପୁରୁଣା ହେଇଥିଲୁ, ଆମକୁ ନୂଆ କରିଦେଇଛନ୍ତି। ଏବେ ଆମେ ତାଙ୍କର ପରିବାରଭୁକ୍ତ ହେଇଯାଇଛୁ। ଆମେ କୁଆଡ଼େ ପ୍ରଭୁଙ୍କ ପାଖକୁ ଯିବା ବୋଲି ଜାଣୁନଥିଲୁ। ଲେଖା ଅଛି, ଆମେ ଏବେ ପଥ ପାଇଅଛୁ। ଆମେ ଏବେ ପିତା ପୁତ୍ରଙ୍କ ସମ୍ପର୍କ ଥିବାରୁ ତମର ପ୍ରାର୍ଥନା ଶୁଣୁଛନ୍ତି, ନହେଲେ ଶୁଣିବେ ଆମେନ୍। ହେ ପ୍ରଭୁ, ତମେ ଏଇଥିପାଇଁ ଜନ୍ମ ହେଇଥିଲ? ମୁଁ ଏତିକି ଜାଣିଥିଲି କି ଖାଲି ସେ ଶୀତ ମାସରେ ମରିୟମକୁ ପେଟ ବଥାଇଲା, ଆଉ ଜାଗା ନଥିଲା। ମୁଁ ଏତିକି ଆକାରେ ଥିଲି କି ପ୍ରଭୁ, ତମେ ଏତେ କଣ କରିଛ, ମୁଁ କଣ ଦେଇକି ତମକୁ ଧନ୍ୟବାଦ କଣ ଦେବୁ କହୁଛ? ପିଠା? ସେ ପିଠା ଖାଆନ୍ତି ଆମେ। ସିଏ ଗୋଟିଏ ମାତ୍ର ପୂଜା, ଆରାଧନା, ଗୌରବ, ସମ୍ଭ୍ରମ ଚାହାନ୍ତି। ପ୍ରଭୁ ଆଶୀର୍ବାଦ କରନ୍ତୁ। ଏଇ ଆନନ୍ଦ ପ୍ରତ୍ୟେକଙ୍କ ହୃଦୟରେ ଥାଉ। ଆମେ ଜାଣିବା ଆଉ ତାଙ୍କୁ ଗୌରବ ପ୍ରଶଂସା କରିବା।